ଯିବା ବାତ୍ୟା ଦାନାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିପାରେ। ପଶ୍ଚିମ ଏବଂ ପଶ୍ଚିମ ଦକ୍ଷିଣ ଆଡ଼େ ଟିକେ ରିକର୍ଭ କରିପାରେ, ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ପ୍ରଭାବରେ 26 ବେଳକୁ ଦକ୍ଷିଣ ଓଡ଼ିଶାରେ ଅଧିକା ବର୍ଷା ହୋଇପାରେ। ଲ୍ୟାଣ୍ଡଫଲ୍ ଓ ପବନର ବେଗ ନେଇ ପୂର୍ବ ଆକଳନ ଅପରିବର୍ତ୍ତିତ। ଭୀଷଣ ବାତ୍ୟା ରୂପ ନେଇ ଉପକୂଳ ମୁହାଁ ହେଲା ଦାନା। ଗତ 6 ଘଣ୍ଟାରେ 15 କିଲୋମିଟର ବେଗରେ ଗତି କରୁଛି। ପାରାଦୀପର ଦକ୍ଷିଣ ପୂର୍ବକୁ 280 କିଲୋମିଟର ଦୂରରେ ଭୀଷଣ ବାତ୍ୟା। ଧାମରାର ଦକ୍ଷିଣ ଦକ୍ଷିଣ ପୂର୍ବର 310 କିଲୋମିଟର ଦୂରରେ ଅବସ୍ଥିତ। ଆଜି ମଧ୍ୟରାତ୍ରି ଓ କାଲି ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। ଭିତରକନିକା ଓ ଧାମରା ପାଖରେ ଲ୍ୟାଣ୍ଡଫଲ୍ ଆକଳନ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 100ରୁ 120 ରହିବ। କିଛି ଅଞ୍ଚଳରେ ବର୍ଷା ହେଉଥିବା ଖବର ଅଛି। ଅଳ୍ପ ଅଳ୍ପ ପବନ ଓ ବର୍ଷା ହେଉଛି। ଲୋକେ ସଚେତନ ଅଛନ୍ତି, ଭୟଭୀତ ନାହାନ୍ତି। ଲ୍ୟାଣ୍ଡଫଲ୍ ବେଳେ ଅଧିକ ପବନ ହେବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପରେ ପୁନରୁଦ୍ଧାର ପାଇଁ ଆମେ ପ୍ରସ୍ତୁତ ଅଛୁ। ବାତ୍ୟାକୁ ନେଇ ସରକାର ସଜାଗ ଅଛନ୍ତି, କହିଲେ ଉପମୁଖ୍ୟମନ୍ତ୍ରୀ। ମାଟି ଘରେ ରହୁଥିବା ଲୋକଙ୍କୁ ସହଳ କରାଯାଉଛି ସ୍ଥାନାନ୍ତର। ମାଟି ଘର ଛାଡୁନଥିବା ଲୋକଙ୍କୁ ବୁଝାଇ ସୁଝାଇ ଆଶ୍ରୟସ୍ଥଳୀକୁ ନେଉଛନ୍ତି ସୁରକ୍ଷାକର୍ମୀ। ବାତ୍ୟା ଦାନା ଭୟ, 200ରୁ ଅଧିକ ଟ୍ରେନ୍ ବାତିଲ, ଖୋଲିଲା ହେଲ୍ପ ଡେସ୍କ। ଆଜି ମଧ୍ୟାହ୍ନରେ ବାତ୍ୟା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ନଅଟି ଜିଲ୍ଲାର ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କ ସହ କରିବେ ସମୀକ୍ଷା। ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ଥିବା ସଚିବମାନଙ୍କ ସହ କରିବେ ସମୀକ୍ଷା। ବାତ୍ୟା ପ୍ରଭାବରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ସକାଳୁ ସକାଳୁ ପବନର ବେଗ ବଢ଼ିବାରେ ଲାଗିଛି। ଅସ୍ତରଙ୍ଗ ଏବଂ କୋଣାର୍କ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଖଣ୍ଡପଡ଼ା, ଦହିବରା ଖାଇବାରୁ ଝିଅକୁ ପିଟି ମାରିଦେଲା ସାବତ ମା। ଫତେଗଡ଼ ଥାନା ବାଉଁଶବାଟି ପଞ୍ଚାୟତ ପୁରାସାହିରେ ଜଘନ୍ୟ କାଣ୍ଡ। 14 ବର୍ଷୀୟ ଝିଅକୁ ସାବତ ମା ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ଶବଦାହ କରିବାକୁ ଯିବା ବେଳେ ଧରିଲା ପୋଲିସ। ମଶାଣିରୁ ଶବ ଜବତ, ଅଭିଯୁକ୍ତ ସାବତ ମା। ମାଡ଼ି ଆସୁଛି ବାତ୍ୟା। ବାଲେଶ୍ୱରରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ।